ଜୁସି ଜୁସି ପାଟିରେ ମିଳିଯାଉଥିବା ମୋତିଚୁର ଲଡୁ ବିନା କୌଣସି ଜାଲି କିମ୍ବା ବିନା କୌଣସି ଯୋଗାଣ ୟୁଜ୍ କରିକି ଘରେ ଥିବା ସାମଗ୍ରୀରେ ଖୁବ୍ ସହଜରେ ତିଆରି କରିପାରିବେ ଯେକୌଣସି ବି ସମୟରେ ଢେର ସାରା ଏ ଲଡୁକୁ ଏ ଭିଡ଼ିଓରେ ଥିବା ସବୁ ଟିପ୍ସ ଆଉ ପ୍ରୋସିଜରକୁ ଫଲୋ କରିକି ପରଫେକ୍ଟଲି ବିନା କିଛି ଫେଲ୍ ହେଇକି। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ବହୁତ ଗୁଡ଼ିଏ ଲଡୁ, ମିଠା, ପ୍ରସାଦର ରେସିପି ସବୁ ମଧ୍ୟ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 2 ବୋଲ୍ କିମ୍ବା 250 ଗ୍ରାମର ଫାଳ ବୁଟ ଡାଲି, ଯାହାକୁ 3-4 ଥର ଧୋଇ ନେଲା ପରେ ପାଣିରେ ବତୁରେଇ ନେଇଛି ପୁରା 4 ଘଣ୍ଟା ପାଇଁ କିମ୍ବା ରାତି ସାରା ବତୁରେଇ ନେବେ। ଯେତେ ଭଲସେ ପାରିବାକୁ ବତୁରେଇ ଦେଇଥିବେ, ତାହାଦ୍ୱାରା ଆମର ଲଡୁ ପୁରା କଅଁଳିଆ କଅଁଳିଆ ତିଆରି ହେଇଥାଏ। ତ ଦେଖିପାରୁଛନ୍ତି କେତେ ଆରାମସେ ଏଇ ଖଣ୍ଡ ହେଇଯାଉଛି, ବିଲକୁଲ ଏମିତିଆ ବତୁରେଇ ଥିବେ। ତା ସହିତ ସେ ସମାନ ଜାଗାରେ ନେଇଯାଇଛି ମଧ୍ୟ 2 ବୋଲ୍ କିମ୍ବା 250 ଗ୍ରାମର ଚିନି, କିମ୍ବା ଯେତିକି ଆପଣ ଡାଲି ନେବେ ସମାନ ପରିମାଣର ଚିନି ବି ନେଇଯିବେ। ତେଣୁ ଯେକୌଣସି ଗୋଟେ ଜାଗାକୁ ସେଟ୍ କରି ନିଅନ୍ତୁ। ସବୁ ଜିନିଷକୁ ମାପିବା ପାଇଁ ମେଜରମେଣ୍ଟ ଆପଣଙ୍କର ଠିକ୍ ରହିଲେ ଲଡୁ ମଧ୍ୟ ଗୋଟେ ଥରରେ ପୁରା ପରଫେକ୍ଟ ତିଆରି ହେବ। ତା ସହିତ ଏଠି ମୁଁ ନେଇଯାଇଛି କିଛି ମଗଜ, କାଜୁ ନେଇଯାଇଛି ଛୋଟ ଛୋଟ ଖଣ୍ଡ କରିକି। ତା ସହିତ ନେଇଯାଇଛି କିଛି ପିସ୍ତା, ଯାହାକୁ 15-20 ମିନିଟ୍ ପାଇଁ ଗରମ ପାଣିରେ ରଖିନେଲା ପରେ ଆରାମସେ ଚୋପା ବାହାରି ଯାଇଥାଏ। କାଢ଼ିକି ତାକୁ ଏମିତି ଲମ୍ବା ପତଳା କରି କାଟି ରଖିଛି। ଡେକୋରେଟ୍ କରିବାରେ ୟୁଜ୍ କରିବେ କିମ୍ବା ଆପଣ ଛୋଟ ଛୋଟ ବି କାଟିପାରିବେ। ତା ସହିତ ବାସ୍ନା ପାଇଁ ଏଠି ନେଇଯାଇଛି 4-5ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚିକି, 2 ପ୍ରକାର ଫୁଡ଼୍ କଲର୍ ନେଇଛି, ଅରେଞ୍ଜ, ରେଡ଼୍ ଆଉ ତା ସହିତ ଲେମନ୍ ୟେଲୋ, ଆଉ ନେଇଯାଇଛି ଖାଇବା ଘିଅ। ତ ପ୍ରଥମେ ବତୁରେଇ ନେଇଥିବା ବୁଟ ଡାଲିକୁ ଭଲ ଭାବରେ ଛାଣି ନେଲା ପରେ ତାକୁ ଦେଇଦେବା ବ୍ଲେଣ୍ଡିଂ ଜାର୍ରେ। କିନ୍ତୁ ମନେ ରଖନ୍ତୁ, ଏକାବେଳେ ଦେବେନି, ବ୍ୟାଚ୍ ବ୍ୟାଚ୍ କରିକି ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କଲେ ସୁବିଧା ହେଇଥାଏ। ଆଉ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି, ଏମିତିଆ ହିଁ ଖାଲି ପଲ୍ସ ମୋଡ଼୍ରେ କିମ୍ବା ଗ୍ରାଇଣ୍ଡରକୁ ଅନ୍ ଅଫ୍ କରିକିରି ହିଁ ଆକୁ ଆପଣଙ୍କୁ ଗ୍ରାଇଣ୍ଡ କରିବାର ଅଛି ଖଦଡ଼ା କରିକି, ଯେମିତି ଆମର ବିଲକୁଲ ସୁଜିର ଦାନା ହେଇଥାଏ ସେଇଭଳିଆ ଖଦଡ଼ା ଖଦଡ଼ା ରହିବ। ମଝିରେ ଏମିତିଆ ଥରେ ଦୁଇଥର ତଳ ଉପର କରିକି ଚାମଚରେ ଗୋଳେଇକି ପୁଣି ଥରେ ଗ୍ରାଇଣ୍ଡ କରିନେବେ, ତାହାଦ୍ୱାରା ସବୁ ସମାନ ଭାବରେ ଗ୍ରାଇଣ୍ଡ ହେଇଥାଏ। ବିଲକୁଲ ଏମିତିଆ ଏଠି ଆପଣ ଦେଖିପାରୁଛନ୍ତି, ଇଏ ଆମର କେମିତିଆ ଖଦଡ଼ା ଖଦଡ଼ା ଅଛି, ହାତକୁ ପୁରା ଦାନା ଦାନା ଲାଗୁଛି, ବିଲକୁଲ ଏଇଭଳିଆ ହେବା ଦରକାର। ତ ଆକୁ ଏବେ ଆମେ ଛାଣି ନେବା। ତା ପାଇଁ ତେଲକୁ ଏଠି ମୁଁ ଗରମ କରିନେଇଛି। ଆପଣ ଜାଗାରେ ଖାଇବା ଘିଅକୁ ଗରମ କରିପାରିବେ, ବିଲକୁଲ ଯେମିତି ମିଠା ଦୋକାନରେ ଲଡୁ ତିଆରି ହେଇଥାଏ ଘିଅରେ, କିନ୍ତୁ ତେଲରେ ବି ଛାଣିକି କେମିତିଆ ଘିଅର ପୁରା ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆମ ଲଡୁରେ ଆସିବ, ତାର ମଧ୍ୟ ପରଫେକ୍ଟ ପ୍ରୋସିଡ଼ିଓର ଆଗକୁ ରହିଛି ଭିଡ଼ିଓରେ। ତେଣୁ ସ୍କିପ୍ ନ କରି ଦେଖନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ। ତ ଏଠି ଆ ଭିତରେ ମଧ୍ୟ ତେଲ ଆମର ମିଡ଼ିୟମ୍ ଗରମ ହେଇଯାଇଛି। ଏବେ ଦେଖନ୍ତୁ, ଯେମିତିଆ ଛୋଟ ଛୋଟ ଆମେ ପକୁଡ଼ି ଛାଣିଥାନ୍ତି, ବିଲକୁଲ ସେଇଭଳିଆ ଛୋଟ ଛୋଟ ପୁରା ରଫଲି ପକାଇଦେବେ। ଆଉ ଯେମିତିଆ କଢ଼େଇକୁ ବେଶୀ ଭିଡ଼ ନ କରନ୍ତି, ସେଇଭଳିଆ କିଛିଟା ସ୍ପେସ୍ ରଖିକି ସବୁକୁ ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଆମେ ଓଲଟେଇବାନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ୱେଟ୍ କରିଯିବା, କିମ୍ବା ଏ ତେଲର ଫୁଟକା ଗୁଡ଼ିକ ଯେତେବେଳେ ଏମିତିଆ କମିବା ଷ୍ଟାର୍ଟ ହେଇଯିବ, ସେତେବେଳେ ପାତିଆ ସାହାଯ୍ୟରେ ଗୋଳେଇ ଗୋଳେଇ ତାକୁ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବାର ଅଛି, ଯେମିତି ଇଏ କ୍ରିସ୍ପି ହେଇକି ହାଲକା ବ୍ରାଉନ୍ ଆସିଯିବ। 4ରୁ 5 ମିନିଟ୍ ଭିତରେ ଇଏ ଆରାମସେ ଏମିତିଆ ବଢ଼ିଆ ସେ ପୁରା କ୍ରିସ୍ପି ହେଇକି ହାଲକା ବ୍ରାଉନ୍ କଲର୍ ଆସିଯାଇଥାଏ। ମନେ ରଖନ୍ତୁ, ଚଣା ବରା ବନେଇଲା ଭଳିଆ ବହୁତ କ୍ରିସ୍ପି କରିବେନି, ନହେଲେ ତ ଅଧିକା ସମୟ ଲାଗିଯିବ ଆମର ଲଡ଼ୁ ଚିନି ଶିରାରେ ବତୁରିକି କଅଁଳିଆ ହେବା ପାଇଁ। ତେଣୁ କ୍ରିସ୍ପି ହେଇଥିବ ଉପରଟା, ତା ସହିତ ହାଲକା ବ୍ରାଉନ୍ କଲର୍ କିମ୍ବା ହଳଦିଆ ରଙ୍ଗ ଆସିଥିବ, ବିଲକୁଲ ଯେମିତି ଏଠି ମୁଁ ଦେଖାଉଛି ସେଇଭଳିଆ ହିଁ ଆକୁ ଆପଣ ଛାଣି ନେବେ। ତ ଏମିତିଆ କରିକିରି ଦେଖନ୍ତୁ, ମୁଁ ତେଲକୁ ଭଲ ଭାବରେ ଛାଣି ନେଲା ପରେ ଏମିତିଆ ଡାଇରେକ୍ଟ ପ୍ଲେଟ୍ ଉପରେ ସବୁକୁ ଥୋଇ ନେଉଛି। ଆଉ ଆକୁ ଏବେ ଆମେ ରଖିଦେବା ବାହାରେ କିଛି ସମୟ, ଯେମିତି ଇଏ ପୁରା ଥଣ୍ଡା ହେଇଯିବ। ଆଉ ତାପରେ ଏମିତିଆ ଦେଇଦେବା ବ୍ୟାଚ୍ ବ୍ୟାଚ୍ କରିକି କିମ୍ବା ଅଳ୍ପ ଅଳ୍ପ କରିକି ପୁଣି ଥରେ ଶୁଖା ବ୍ଲେଣ୍ଡିଂ ଜାର୍ରେ, ଯାହାକୁ ଆମକୁ ଗ୍ରାଇଣ୍ଡ କରିବାର ଅଛି ଖଦଡ଼ା କରିକି। କିନ୍ତୁ ସେଇଭଳିଆ ହିଁ ଯେମିତି ଆମେ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିଥିଲେ ବହୁତ ସୁବିଧା ହେଇଥାଏ, କିମ୍ବା ଗ୍ରାଇଣ୍ଡରକୁ ଖାଲି ଅନ୍ ଆଉ ଅଫ୍ କରିବେ, ସେଇଭଳିଆ ହିଁ ବିଲକୁଲ ଆପଣଙ୍କୁ ମଝିରେ ମଝିରେ ଥରେ ଦୁଇଥର ଚାମଚ ସାହାଯ୍ୟରେ ଗୋଳେଇକି ଆକୁ ଗ୍ରାଇଣ୍ଡ କରିବାର ଅଛି। ବିଲକୁଲ ଏଠି ଆପଣ ଦେଖିପାରୁଛନ୍ତି, ଏଇଭଳିଆ ହିଁ ଯେମିତି ସୁଜିର ଦାନା ହେଇଥାଏ ଆମର ଖଦଡ଼ା ଖଦଡ଼ା, ଏଇଭଳିଆ ହିଁ ଗ୍ରାଇଣ୍ଡ କରିବାର ଅଛି। ତ ଦେଖିପାରୁଛନ୍ତି, ବିନା ବୁନ୍ଦିର ଜାଲିରେ ଆମେ ଏଠି ବୁନ୍ଦି ଭଳିଆ ପୁରା ଛୋଟ ଛୋଟ ଦାନାର ଏଠି ଆମେ ଏଥିରୁ ତିଆରି କରିନେଲେ ବୁଟ ଡାଲିରୁ। କେତେ ସୁନ୍ଦର ଦେଖାଯାଉଛି, ପରଫେକ୍ଟ ପୁରା ଛୋଟ ଛୋଟ ବୁନ୍ଦି ଭଳିଆ ଏଇ ଦାନା ଆମର ତିଆରି ହେଇଛି। ତ ଏବେ ଏଠି ମୁଁ ଗୋଟେ ଛୋଟ ମିକ୍ସିଂ ବାଉଲରେ ନେଇଯାଇଛି 2 ଚିମୁଟା ଅରେଞ୍ଜ ରେଡ୍ ଫୁଡ଼୍ କଲର୍, ଆଉ ତା ସହିତ ନେଇଯାଇଛି ଗୋଟେ ଚିମୁଟା ଲେମନ୍ ୟେଲୋ କଲର୍। ଆପଣ ଚାହିଁଲେ ଯେକୌଣସି ଗୋଟେ ରଙ୍ଗର ବି ତିଆରି କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ତ ଏମିତି କରିକି ଏଥିରେ ମୁଁ ଦେଇଦେଉଛି ଗୋଟେ ବୋଲ୍ ଭରିକି ପୁରା ପାଣି, କିମ୍ବା ଯେତିକି ଆପଣ ଯେଉଁ ଜାଗାରେ ଚିନି ନେଇଥିବେ ସେ ସମାନ ଜାଗାରେ ଚିନିର ଅଧା ପାଣି ନେଇଯିବେ। ତ ତା ସହିତ ଏଠି ଏବେ ଆମେ ଚିନିର ଶିରା ତିଆରି କରିନେବା। ତା ପାଇଁ ଏଠି ମୁଁ ଚିନି ଦେଇଦେଇଛି କଡ଼େଇରେ, ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଏଇ ଟାଇମ୍ରେ ଅନ୍ କରିନି। ଆଉ ତାପରେ ଆମେ ବନେଇ ରଖିଥିବା ଫୁଡ଼୍ କଲର୍ର ଏଇ ମିକ୍ସଚର୍କୁ ଦେଇଦେବା। ତାପରେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରୁଛି ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ହାଇରେ। ଆକୁ ଆମକୁ ଭଲ ଭାବରେ ଗୋଳେଇ ନେବାର ଅଛି କଣ୍ଟିନ୍ୟୁଅସଲି, ଯେମିତିଆ ଚିନି ଆମର ପାଣି ସହିତ ଭଲସେ ମିଶିଯିବ।
ଆଉ ଏମିତି ମିଶିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରୁ କମ୍ କରିଦେବା କିମ୍ବା ଲୋ ମିଡ଼ିୟମ୍ ଏଠି ମୁଁ ରଖୁଛି। ଆଉ ଆକୁ ଆମକୁ ଆଉ ଜଷ୍ଟ ଗୋଟେ ମିନିଟ୍ ପାଇଁ ଫୁଟେଇବାର ଅଛି। ଏଠି ଆମକୁ ବିଲକୁଲ ବି ତାର କିମ୍ବା ବେଶୀ ଅଠାଳିଆ ଚିପଚିପା ଦରକାର ନାହିଁ, ହାଲକା ଅଠାଳିଆ ଧରୁଥିବ ସେଇଭଳିଆ ବିଲକୁଲ ଏଠି ଆମକୁ ଆକୁ ତିଆରି କରିବାର ଅଛି। ତାପରେ ଏଥିରେ ଏବେ ଆମେ ଦେଇଦେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ମନେ ରଖନ୍ତୁ କରିକି, ଗ୍ରାଇଣ୍ଡ କରି ରଖିଥିବା ବୁଟ ଡାଲିର ଗୁଣ୍ଡକୁ, ଯାହାକୁ ଆମକୁ ପ୍ରଥମେ ଗୋଳେଇ ନେବାର ଅଛି। ଏମିତି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଭଲସେ, ତାପରେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏଥିରେ ଆମେ ଏବେ ଦେଇଦେବା ଗୁଜୁରାତିର ଗୁଣ୍ଡ। ଆଉ ଆକୁ ଆମକୁ ଲୋ ଫ୍ଲେମ୍ରେ ହିଁ ପୁରା କଣ୍ଟିନ୍ୟୁଅସଲି ହାଲକା ହାତରେ ଗୋଳେଇ ନେବାର ଅଛି, ଯେମିତିଆ କି ଟିକେ ସମୟ ଫୁଟିଯିବ ଆଉ ତା ସହିତ ସବୁ ଦାନା ଭିତରକୁ ଚିନି ଶିରା ଆବଜର୍ଭ କରିକି କଅଁଳିଆ କଅଁଳିଆ ହେବା ସହିତ ଲଡୁ ମଧ୍ୟ ପୁରା ପାଟିରେ ମିଳିଗଲା ଭଳିଆ କଅଁଳିଆ ତିଆରି ହେବ, ଯେଉଁଟାକି ଅଧିକା ଦିନ ସେମିତିଆ କଅଁଳିଆ ବି ହେଇଥାଏ। କିନ୍ତୁ ଯଦି ଏମିତିଆ ଗୋଳେଇବା ଭିତରେ କିମ୍ବା 3-4 ମିନିଟ୍ ଭିତରେ ଜଲ୍ଦି ଚିନି ଶିରା ଶୁଖିଯାଉଛି କିମ୍ବା ଇଏ ଶୁଖା ହେଇଯାଉଛି, ତେବେ ଗରମ ପାଣି 2-3 ଛିଟା ଦେଇଦେବେ, ଯାହାଦ୍ୱାରା କି ଲଡୁ ଆମର ଆଉ ଟାଣ ଧରିବନି ଆଉ ଅଧିକା ଦିନ ସେମିତିଆ କଅଁଳିଆ ହେଇକି ରହିବ। ତ ଆ ଭିତରେ ଦେଖନ୍ତୁ, ଇଏ ପୁରା 4 ମିନିଟ୍ ହେଇଯାଇଛି ଆକୁ ଗୋଳେଇବାର। ଆଉ ଆପଣ ଦେଖିପାରୁଛନ୍ତି ସବୁ ଚିନି ଶିରା ଦାନା ଭିତରକୁ ଯାଇକି କଅଁଳିଆ କଅଁଳିଆ ପୁରା ହେଇଯାଇଛି, ପରଫେକ୍ଟ କନସିଷ୍ଟାନ୍ସି। ତ ଏମିତିଆ ହିଁ ଆକୁ ଆମକୁ ବନେଇବାର ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ କଭର୍ କରିଦେବା କିଛି ସମୟ ପାଇଁ। ଆଉ 5 ମିନିଟ୍ ପରେ ଆକୁ ମୁଁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ, ଯେଉଁଟାକି ଏବେ ବି ଗରମ ଅଛି। ଆଉ ଏଥିରେ ଏବେ ଆମେ ଦେଇଦେବା ଗୋଟେ ଚାମଚ ଭରିକି ଖାଇବା ଘିଅ, ଯେଉଁଟାକି ବଢ଼ିଆ ପୁରା ଲଡ଼ୁର ଆମର ଫ୍ଲେଭର୍ ଦେଇଥାଏ ଆଉ ବାସ୍ନା ମଧ୍ୟ ଘିଅର ତେଲରେ ଛାଣିଲେ ମଧ୍ୟ। ଆଉ ଯଦି ଆପଣ ଘିଅରେ ହିଁ ଟୋଟାଲ୍ ଛାଣୁଛନ୍ତି ଲଡ଼ୁକୁ, ତେବେ ଏଠି ଆଉ ଏ ଘିଅ ଦେବା ଦରକାର ପଡ଼ିନଥାଏ। ତାପରେ ଏଥିରେ ମୁଁ ମଗଜ ଦେଇଦେବା ସହିତ ଖଣ୍ଡ କାଜୁକୁ ବି ଦେଇଦେଉଛି। ସବୁକୁ ହାଲକା ହାତରେ ଭଲ ଭାବରେ ଗୋଳେଇ ନେବା। ଆଉ ଏ ମିକ୍ସରରେ ମନେ ରଖନ୍ତୁ, ଏବେ ଯେହେତୁ ଗରମ ଅଛି, ତେଣୁ ଜମା ବି ଆପଣ ଗରମ ଥିଲା ଟାଇମ୍ରେ ଲଡ଼ୁ ତିଆରି କରିବେନି, ନହେଲେ ତ ଠିକ୍ରେ ସେପ୍ ହେବନି କିମ୍ବା ଗୋଲ ହେବନି, ଚେପ୍ଟା ଭଳିଆ ହେଇଯିବ। ତେଣୁ ପ୍ରଥମେ ଆକୁ ପୁରା ଥଣ୍ଡା କରି ନିଅନ୍ତୁ, ଯେଉଁଟାକି ଆଉ ଟିକେ ବଢ଼ିଆ ସେ ସେଟ୍ ହେଇଯିବ, ହାଲକା ଶୁଖା ହେଇଯିବ, ପରଫେକ୍ଟ ହେଇଥାଏ ଗୋଲ ଗୋଲ ଲଡ଼ୁ ତିଆରି କରିବା ପାଇଁ। ତ ଏଠି ପୁରା ଥଣ୍ଡା ହେଇଗଲା ପରେ ହାଲକା ହାତରେ ଯଦି ଘିଅ ଦରକାର ପଡ଼ୁଛି ଲଗେଇବେ। ଆଉ ତାପରେ ଏମିତି ଆଣିକି ଛୋଟ ବଡ଼ ଆପଣଙ୍କ ପସନ୍ଦର ସାଇଜ୍ରେ ହିଁ ଲଡ଼ୁ ବନେଇବା ଷ୍ଟାର୍ଟ କରିବେ। ପୁରା ହାଲକା ହାତରେ ମନେ ରଖନ୍ତୁ ଲଡ଼ୁକୁ ବନେଇବେ, ଯେମିତିଆ କି ଚେପ୍ଟା ନ ହୁଏ କିମ୍ବା ଆଙ୍ଗୁଠିର ଚିହ୍ନ ନ ପଡ଼େ। ପୁରା ଆରାମସେ ଏମିତି ଆପଣ ଗୋଲ କରିନେବେ, ଯେଉଁଟାକି ବହୁତ ସୁନ୍ଦର। ଦେଖନ୍ତୁ, ଏଠି ଆମର ଗୋଟିଏ ଲଡ଼ୁ ହେଇଗଲା। ଏମିତିଆ କରିକି ସବୁଗୁଡ଼ିକୁ ମୁଁ ଗୋଟି ଗୋଟି କରିକି ମିଡ଼ିୟମ୍ ସାଇଜ୍ର ଏଠି ମୁଁ ସବୁ ଲଡ଼ୁ ଗୁଡ଼ିକୁ ବନେଇ ନେଉଛି। ଛୋଟ ବଡ଼ ସେଇ ଅନୁସାରେ ଲଡ଼ୁର ପରିମାଣ ଏଠି କମ୍ ବେଶୀ ହେଇପାରେ ଗୋଟେ ଦୁଇଟା। ତ ଏଠି ଦେଖନ୍ତୁ, ମୁଁ ଏମିତିଆ କରିକି ଟୋଟାଲ୍ 19ଟି ଲଡ଼ୁ ବନେଇ ନେଇଛି ମିଡ଼ିୟମ୍ ସାଇଜ୍ର। ଯଦି ଛୋଟ ସାଇଜ୍ର କରୁଛନ୍ତି ତ 20ଟି ହେଇଯିବ ପୁରା ଆରାମସେ, ଯେଉଁଟାକି ପୁରା 200 କି 250 ଟଙ୍କାର ପଡ଼ିଥାଏ ଦୋକାନରୁ ଆମେ ଯଦି କିଣିବା, ଯେଉଁଟାକି ସାଇଜ୍ରେ ମଧ୍ୟ ପୁରା ଛୋଟ ରହିଥାଏ। ତେଣୁ ଏମିତି ଆମେ ଘରେ ବିନା କିଛି ଟେନସନ୍ରେ, ବିନା ବୁନ୍ଦିର ଜାଲିରେ ଆରାମସେ ଘରେ ଥିବା ସାମଗ୍ରୀରେ ବନେଇ ପାରିବା ଢେର ସାରା ମୋତିଚୁର ଲଡ଼ୁକୁ। ତ ଏବେ ମୁଁ ଆକୁ ସଜେଇ ନେଉଛି ଉପରେ କିଛି ପିସ୍ତା ଦେଇକି। ଆପଣ ଆପଣଙ୍କ ପସନ୍ଦର ଜିନିଷ ଦେଇ ଏଥିରେ ସଜେଇ ନେବେ କିମ୍ବା ପ୍ଲେନ୍ ବି ବନେଇ ପାରିବେ।
ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି କରିନିଅନ୍ତୁ, କାରଣ ପୁରା ଫ୍ରି ରହିଥାଏ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ଥରେ ପ୍ରେସ୍ କରିନିଅନ୍ତୁ।
ଯାହାକୁ ଫ୍ରିଜ୍ ଭିତରେ ଏୟାରଟାଇଟ୍ କଣ୍ଟେନରରେ ମଧ୍ୟ ଆରାମସେ 10ରୁ 15 ଦିନ ଯାଏଁ ଷ୍ଟୋର୍ କରି ରଖିପାରିବେ। ସେଇଭଳିଆ ହିଁ ପୁରା କଅଁଳିଆ ହିଁ ରହିଥାଏ। କିନ୍ତୁ ଫ୍ରିଜ୍ ଭିତରେ ରଖିଲା ମାନେ ଯେକୌଣସି ବି ମିଠା ହେଉନା କାହିଁକି ଟିକେ ଟାଣ ପଡ଼ିଯାଇଥାଏ। ତେଣୁ ଖାଇବାର ଅଧା ଘଣ୍ଟା 40 ମିନିଟ୍ ପୂର୍ବରୁ ବାହାରେ ରଖିଦିଅନ୍ତୁ ଆଉ ତାପରେ ପୁଣି ଆପଣଙ୍କର ଲଡ଼ୁ ହେଇଯିବ ପୁରା ପରଫେକ୍ଟ କଅଁଳିଆ କଅଁଳିଆ, ଜୁସି ଜୁସି, ବିଲକୁଲ ଯେମିତି ଏଠି ଆପଣ ଦେଖୁଛନ୍ତି। ତ ଆପଣ ଦେଖିପାରିଲେ କେତେ ସହଜ ବିନା ଜାଲିରେ ବନେଇବା ଏଇ ମୋତିଚୁର କିମ୍ବା ମିହିଦାନା ଲଡ଼ୁକୁ। ଆପଣ ଖାଇବା ଲୋକକୁ ବି ଦେଲେ ଜମା ବି ସେ ଜାଣିପାରିବେନି ଯେ ୟାକୁ ବୁନ୍ଦିରେ ତିଆରି କରାଯାଇନି କି ଡାଲିରେ ତିଆରି ହେଇଛି। ବହୁତ ଟେଷ୍ଟି, ବହୁତ କଅଁଳିଆ, ପୁରା ପାଟିରେ ମିଳିଲା ଭଳିଆ ହେଇଥାଏ। ଆଗକୁ ତ ଗଣେଶ ପୂଜା ଆସୁଛି, ଏମିତିଆ ଶ୍ରଦ୍ଧାର ସହିତ ପୁରା ବନାନ୍ତୁ ଆପଣ ଏଇ ଲଡ଼ୁକୁ, ଭଗବାନଙ୍କୁ ପ୍ରସାଦ ଲଗାନ୍ତୁ କିମ୍ବା ଆଗକୁ ତ ବହୁତ ସାରା ପର୍ବ ଆସୁଛି, ବନାନ୍ତୁ। ଘରକୁ ଗେଷ୍ଟ ଆସିଲେ କିମ୍ବା କାହାକୁ ଯଦି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି ମଧ୍ୟ ବିନା ଟେନସନରେ ଏମିତିଆ ଢେର ସାରା ଲଡ଼ୁକୁ ଅଳ୍ପ ସମୟ ଆଉ ସାମଗ୍ରୀରେ ବନେଇ ଖୁବ୍ ଏନ୍ଜୟ କରନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।